ଆଉ ଟ୍ରକଟା ସିଜ୍ କରାଗଲା। ମୁଁ କୌଣସି ପ୍ରକାରେ ପୋଲିସ ଆଖିରେ ଧୂଳି ଦେଇ ସେଠୁ ଖସି ଆସିଲି।
ଏଇ, ତମେ ପୋଲିସ ଆଗରେ ସବୁ ସତ କଥା କହିଦଉନ।
କିଛି ଲାଭ ହବନି, କିଛି ଲାଭ ହବନି ମନ୍ଦାକିନୀ, କିଛି ଲାଭ ହବନି। କେହି କେହି ଶୁଣିବେନି ମୋ କଥା, କାରଣ ସେଇ ଦଶରଥ ମାନ୍ଧାତା ହାତରେ ପୋଲିସ, ଆଇନ କାନୁନ ସବୁ କିଛି।
ଚାଲ ଚାଲ, ଆମେ ଏଇ ଘର ଛାଡ଼ିକି ବହୁତ ଦୂରକୁ ଚାଲିଯିବା। ସେଠି ଆମେ ଖୁସିରେ ସଂସାର କରିବା।
କିଛି ଲାଭ ହବନି ମନ୍ଦାକିନୀ, କିଛି ଲାଭ ହବନି। ଯୋଉଠି ଲୁଚିଲେ ବି ସେମାନେ ମତେ କୁକୁର ଭଳିଆ ଏନକାଉଣ୍ଟର କରିବେ।
କରିବେ ନୁହେଁ ବେ, ମୁଁ ଏବେ ତତେ ଏଇଠି ଏନକାଉଣ୍ଟର କରିବି।
ମୋ ସ୍ୱାମୀଙ୍କର କିଛି ବି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ସେ କାହାକୁ ବି ମର୍ଡର କରିନାହାନ୍ତି।
ହ୍ୟାଲୋ, ମୁଁ ସିନା ଜାଣିଛି ତୋ ସ୍ୱାମୀଟା ମର୍ଡର କରିନି ବୋଲି, ହେଲେ ସେ ଆଇନଟା ବୁଝିଲେ ତ ହେଲା।
ଦେଖ, ମୁଁ ତମ ପାଖରେ ହାତ ଯୋଡୁଛି, ନେହୁରା ହଉଛି, ମୋ ସ୍ୱାମୀର ଜୀବନ ପାଇଁ, ମୋ ଶଙ୍ଖା ସିନ୍ଦୁର ପାଇଁ ଆପଣଙ୍କ ପାଖରେ କାଲି ପତି ଭିକ ମାଗୁଛି ବାପୁ, ଦୟାକରି ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଫେରେଇ ଦବା। ତୁ ଯେତେବେଳେ ଏତେ କାକୁତି ମିନତି ହେଇ କହିଲୁଣୁ, ନିଶ୍ଚୟ ଫେରେଇ ଦବା। ଆବେ ଅନେଇଛୁ କଣ ବେ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ନହେଲେ ମୁଁ ବାଧ୍ୟ ହେବି ତୋତେ ଏନକାଉଣ୍ଟର କରିବା।
ତାମାନେ ଆପଣ ମତେ ଏନକାଉଣ୍ଟର କରିବେନି?
ଓହୋ।
ପଳା ବେ।
ତମେ ଯେତେ ଶୀଘ୍ର ପାରୁଛ ଏଠାରୁ ପଳେଇ ଯାଅ। ତମକୁ ଫେରେଇ ଆଣିବା ପାଇଁ ମୁଁ ବ୍ୟବସ୍ଥା କରିବି।
ହଁ ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ। ସାରା ଜୀବନ, ସାରା ଜୀବନ ମୁଁ ତମରି ପାଖରେ ରହିବାକୁ ଚାହେଁ ମନ୍ଦାକିନୀ।
ଆରେ ବାବା, ମୁଁ ତମ କଥା ଦଉଛି, ମୁଁ ସତୀ ଅନୁସୟା ପରି ପୁରୁଣା କାହାଣୀକୁ ଦୋହଲେଇ ଦେବି। ସାବିତ୍ରୀଙ୍କ ପରି ମୋ ସ୍ୱାମୀକୁ ଏ ଘରକୁ ଫେରେଇ ଆଣିପାରିବି।
ହଁ, ମୁଁ ଜାଣିଛି ତମେ ନିଶ୍ଚୟ ପାରିବ ମନ୍ଦାକିନୀ, ତମେ ନିଶ୍ଚୟ ପାରିବ।
ଆବେ ସେତିକି ରଖବେ ତମ ପ୍ରେମ କାହାଣୀ। ଆବେ ଶଳା, ନହେଲେ ମୋ ଚାକିରିଟା ପଳେଇ ଯିବ ବେ।
ମୁଁ ଆସୁଛି ମନ୍ଦାକିନୀ, ମୁଁ ଆସୁଛି।
ପଳେଇ ଗଲା। ଏଥର ତ ସ୍ୱାମୀର ମୁକ୍ତି କଥାଟା ଚିନ୍ତା କରିବା। ହ୍ୟାଲୋ ପାଠୁ।
କଣ? ହାଁ? କଣ ଇଏ କରୁଛନ୍ତି?
ହ୍ୟାଲୋ, ସାର୍ ଆସିଛନ୍ତି। ସାର୍ଙ୍କ ମନରେ ପ୍ରବଳ ଭୋକ। ବୁଢା ହେଲେଣି ସିନା, ହେଲେ କଣ୍ଡୁ ଏଯାଏ ଯାଏ। ଶୁଣ, ସାର୍ଙ୍କୁ ନେଇ ତୋ ବେଡରୁମକୁ ଯା। ଆରେ ସାର୍ଙ୍କ ମନ ଖୁସି ହେଇଗଲେ ନା, ତୋ ସବୁ କେସ୍ ସେଇ ଫାଇଲ ଭିତରେ ରହିଛି।
ବସି ବୟସରେ ଏତେ ମଜା ଚାଖିଥିଲି, ହେଲେ ପିଲା ମନେ ଅଛି କି ନାହିଁ?
ଓ, ତୁ ତାହେଲେ ସେଇ ଲୋକ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା ବେଳେ ରାତି ଅଧରେ ମତେ ପାନ ଦୋକାନୀକୁ ଟେକି ନେଇ ବଳାତ୍କାର କରିଥିଲି।
ଆଉ ସେଇଥିପାଇଁ ଗୋପା ଝୁଅ ଦିଟା ମତେ ଜେଲ ପଠେଇଦେଲ। ସେଇଦିନ ମୁଁ ଜଳୁଛି। ତୋ ବାପ ଦେଖା ହେଲା, ସେଇଠି ତାର ରାମ ନାମ ସତ୍ୟ କରିଦେଲି। ଆଉ ବାକି ରହିଲୁ ତୁ। ଦେଇଛି କିଳା ସମ୍ଭାଳିବାକୁ ବାଧୁଥବ।
ସାର୍, ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ। ଯାହା କରିବାର ଅଛି ଆପଣ କରନ୍ତୁ। ଭିତରକୁ ଯା, ସେଜ କରିଦେ। ଆମ ଦି ଜଣଙ୍କୁ ଟିକେ କୋଳରେ ବସେଇ ହଲେଇ ଦିଏ।
ଏଇ! ଯେତେ ଶୀଘ୍ର ପାରୁଛ ଏଠୁ ଚାଲି ଯାବେ, ଯା କହୁଛି।
ଆବେ ଇନ୍ସପେକ୍ଟର, ଆରେ ଚାଲ, ଆରେ ଇଚ୍ଛା ନାହିଁ।
ଚାଲ, ଏବେ ଫେରିଯିବା, ଚାଲ। ଆଉ କୋଉଠି ଭୋକ ମେଣ୍ଟେଇ ଦବା। ଆଉ ମୁଁ ବି ବୁଢା ହେଲାଣି, ଟଣା ଅଟରା କରି କିଛି ଲାଭ ନାହିଁ। ଚାଲ।
ଥରେ ଭଲରେ ଚିନ୍ତା କର ମନ୍ଦାକିନୀ, ଇଏ ସବୁ କଥା ଏଇ ଚାରି କାନ୍ଥ ଭିତରେ, ଆମ ତିନି ଜଣଙ୍କ ଭିତରେ ରହିବ। ହେଇଟି ଅନାନି, ସାର୍ଙ୍କର ଯଦି ଭୋକ ନ ମରେ, ସାରେ କିଛି ବୁଝିବେନି। ଆଲୋ, ବିଧବା ହେଇଯିବୁ ଲୋ, ବିଧବା।
ତୋ ସ୍ୱାମୀକୁ ଜେଲ ହେଇଯିବ।
ଆଲୋ, ଏତେ ବଡ ଦୁନିଆରେ ତୁ ଏକା ହେଇଯିବୁ ଲୋ, ଏକା। ସେ ବିଚାରାଟା କଥା ଭାବେ, ଗଲାବେଳେ ସେ ତତେ କଣ କହିଗଲା? ମୁଁ ବଞ୍ଚିବାକୁ ଚାହେଁ ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ, ତୁମ ସହିତ ସାରା ଜୀବନ ସଂସାର କରିବାକୁ ଚାହେଁ।
ଏଁ? ଚାଲ ଯିବା, ଚାଲ। ତାର ଏଇଠାନେ ଆଉ କୋଉଠି ଭୋକ ମେଣ୍ଟେଇ ଦବା।
ଠିଆ ହୁଅନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ରାଜି ହେଇଗଲାଣି, ଏଥରକ ଘାଣ୍ଟି ଦିଅନ୍ତୁ।
ଆଲୋ ଚାଲୁନୁ, ଆଲୋ ଚାଲ। ଆহ, କି ଶାନ୍ତି! କଷି ବୟସର ବାସ୍ନା ଠାରୁ ଯବାନୀ ବୟସର ବାସ୍ନା ନିଆରା ନିଆରା।
ବିର୍ଲା, ବିର୍ଲା ମନ୍ଦିରା। କଥା କମ, ज्यादा ଇଶାରା।